ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ଝଡ଼, ବିରୋଧୀଙ୍କ ଅଭିଯୋଗ ଘଟଣା ପଛରେ ମନ୍ତ୍ରୀଙ୍କ ହାତ। କାଲି ବିବୃତ୍ତି ଦେବେ ଗୃହ ରାଷ୍ଟ୍ରମନ୍ତ୍ରୀ। ସେପଟେ ପୁଣି ହାଜତ ମୃତ୍ୟୁ ମାମଲାରେ ସରକାରଙ୍କୁ ଟାର୍ଗେଟ। ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। 24 ଘଣ୍ଟା ଭିତରେ ସବୁ ମନ୍ଦିର ଖୋଲିବାକୁ ହାତ ଯୋଡ଼ି ଦାବି କଲେ ତାରା। ସେପଟେ ବିଜେଡିର ଯୁକ୍ତି, ସ୍ଥିତି ଦେଖି ନିଷ୍ପତ୍ତି ନେବେ ସରକାର। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଛାଟ। 20 ଦିନରେ ଧରାପଡ଼ିଲେନି 3 ସରକାରୀ କର୍ମଚାରୀ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଖୋଲୁଛି ଦୁର୍ନୀତିର ବିଶାଳ ସାମ୍ରାଜ୍ୟ। ଘର ଢିଙ୍କି କୁମ୍ଭୀର ବହୁ ଚର୍ଚ୍ଚିତ କଟକ ଆଇଆଇଏଫ୍ଏଲ୍ ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲେ ଖୋଦ୍ କର୍ମଚାରୀ। 7 ଅଭିଯୁକ୍ତ ଅଟକ, 2 କେଜି ସୁନା ଓ 2 ବାଇକ୍ ଜବତ। ପୋଲିସ କମିଶନର କହିଲେ ଚାଲିଛି ତଦନ୍ତ। ନାଗାର୍ଜୁନ ବେଶ ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ପୋଲିସ ପ୍ରଶାସନ ପକ୍ଷରୁ ହେବ ତ୍ରିସ୍ତରୀୟ ବ୍ୟବସ୍ଥା। ସଂଗ୍ରହାଳୟରେ ରହିବ ବେଶ। ଶ୍ରୀମନ୍ଦିରରେ ସେବାୟତଙ୍କ ପାଇଁ ମୋବାଇଲ ସମ୍ପୂର୍ଣ୍ଣ ବାରଣ। 144 ଧାରା ଜାରି ସମ୍ଭାବନା। ନୟାଗଡ଼ ଶରଣକୂଳରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଲୋକଙ୍କ ଉପରେ ମାଡ଼ିଗଲା ଡମ୍ପର। 6 ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତା ରୋକ। ଏବଂ ପ୍ରେମକୁ ବିରୋଧ କରି କଟୁରୀ ଧରିଲା ଭାଇ, ଭଉଣୀକୁ ବିଭତ୍ସ ହତ୍ୟା। ପୋଲିସ ଆଗରେ ସ୍ୱୀକାର କଲା ଅଭିଯୁକ୍ତ। ନୟାଗଡ଼ ଗଣିଆ ବିଜୟନଗରରେ ସାମ୍ନାକୁ ଆସିଲା ଅନର କିଲିଂ। ଆସିବା ଖବର ଭିତରକୁ। ବିଧାନସଭାରେ ଉଠିଲା ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗ। ହତ୍ୟା ପଛରେ ନୟାଗଡ଼ ଜିଲ୍ଲାର ମନ୍ତ୍ରୀଙ୍କ ହାତ ରହିଛି ବୋଲି ବିରୋଧୀଙ୍କ ଅଭିଯୋଗକୁ ନେଇ ତୁମ୍ଭି ତୋଫାନ। ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦେବାକୁ ଉଠିଲା ଦାବି। ଆସନ୍ତାକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ଅନ୍ୟପଟେ ଆଜି ପୁଣି ବିରୋଧୀ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ନୟାଗଡ଼ ପରୀ ମୃତ୍ୟୁକୁ ନେଇ ହୁଲସ୍ଥୁଲ ବିଧାନସଭା। ହତ୍ୟା ପଛରେ ନୟାଗଡ଼ ଜିଲ୍ଲାର ମନ୍ତ୍ରୀଙ୍କ ହାତ ରହିଛି ବୋଲି କହିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ ଜଣେ ମନ୍ତ୍ରୀଙ୍କ ଲୋକ ମାରିଥିବା ପରିବାର ଲୋକେ କହୁଛନ୍ତି। ମନ୍ତ୍ରୀଙ୍କ କଣ ସମ୍ପୃକ୍ତି ରହିଛି ଘଟଣା ସମ୍ପର୍କରେ ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। ଏହି ପ୍ରସଙ୍ଗରେ କଂଗ୍ରେସ ବି ପ୍ରକାଶ କରିଛି ଉଦ୍ବେଗ। ବିଧାୟକ ତାରା ବାହିନୀପତି କହିଛନ୍ତି, ପରୀର ବାପା ମା ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ସବୁ କାର୍ଯ୍ୟ ବନ୍ଦ କରି ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ବିବୃତ୍ତି ରଖନ୍ତୁ। ସେପଟେ ଏହି ପ୍ରସଙ୍ଗରେ ରୁଲିଂ ଦେଇଛନ୍ତି ବାଚସ୍ପତି। 4ଟି ପ୍ରସଙ୍ଗରେ ବିବୃତ୍ତି ଦେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯୋଜନା କଲେ, ତେଣୁ ଏ କଥାଟାକୁ ମୁଁ ଗୃହରେ ଉଠେଇଲି ଯେ ଏଇଠି ଯଦି ମନ୍ତ୍ରୀଙ୍କର ସାମିଲ କଥା ଯଦି ସତ୍ୟ ହୁଏ ତାହେଲେ ତ ଗୁରୁତର ଅପରାଧ କଥା ଅଛି। ତେଣୁ ଏ କଥାଟାକୁ ସତ୍ୟାସତ କୋ ତାଙ୍କ ଜିଲ୍ଲାର ମନ୍ତ୍ରୀ କଥା କହୁଛନ୍ତି, ସେ ମନ୍ତ୍ରୀ ଯଦି ତାଙ୍କର ପ୍ରଚ୍ଛନ୍ନ ହାତ ଥାଏ, ତାହେଲେ ତ ବଡ଼ ଅପରାଧ। ତେଣୁ ତାହାରି ପାଇଁ ଆମର ଡିମାଣ୍ଡ ହେଲା ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରନ୍ତୁ ଯେ ସେମାନେ କେଉଁ ପରିସ୍ଥିତିରେ ବାଧ୍ୟ ହେଇକି ଆସିକି କିରୋସିନ ଢାଲି ଆତ୍ମହତ୍ୟା କରିଦେଲେ ଏବଂ ତାଙ୍କ ମନ୍ତ୍ରୀ ସେଇଠି ସମ୍ପୃକ୍ତି ଅଛି ନା ନାହିଁ।
ଆଜି ସେ ମହିଳା ତା ବାପା ମା ଆଜି ଆସି ଏଇଠି ଡିଜେଲ ପକାଇ ଆତ୍ମହତ୍ୟା କରୁଥିଲେ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଛି। ସେ ମନ୍ତ୍ରୀଙ୍କ ନାଁ ବି ସେ ନେଇଛି, ସେ ଅରୁଣ ସାହୁଙ୍କ ନାଁ ବି ନେଇଛି, ସେ ଅରୁଣ ସାହୁଙ୍କ ନାଁ ନେଇଛି। ଏବଂ ମୋର ଦାବି ହେଲା ତୁରନ୍ତ ସେ ମହିଳାକୁ ଯିଏ ଯେଉଁମାନେ ଆଜି ତାଙ୍କ ମା ବାପାକୁ, ସେ ଝିଅର ମା ବାପାକୁ ନ୍ୟାୟ ଦେବା ଦରକାର, ଗଣତନ୍ତ୍ରକୁ ବଞ୍ଚାଇବା ଦରକାର।
ସେପଟେ ବିଧାନସଭାରେ ଆଜି ପୁଣି ଉଠିଲା ପୁରୀ ଓ ସୁନ୍ଦରଗଡ଼ ହାଜତ ମୃତ୍ୟୁ ପ୍ରସଙ୍ଗ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ କହିଛନ୍ତି, ରାଜ୍ୟରେ ବ୍ରିଟିଶ ଯୁଗ ଚାଲିଛି, ଜଣେ ବିଚାରପତିଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ହେଉ। ସେପଟେ ଏହି ପ୍ରସଙ୍ଗରେ ପୁରୀର ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂହଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ପଦକ୍ଷେପ ନିଆଯାଉଛି।
ଆଜି ପୁରୀରେ ଯେଉଁ ହାଜତ ମୃତ୍ୟୁ ହେଲା, ସୁନ୍ଦରଗଡ଼ର ବୀରମିତ୍ରପୁର ଯେଉଁ ହାଜତ ମୃତ୍ୟୁ ଯେଉଁ କିଛି ଦିନ ପୂର୍ବରୁ ହେଇଛି, ଆଜି ପର୍ଯ୍ୟନ୍ତ ସାର୍ ପୁରୀ, ଭୁବନେଶ୍ୱରଠୁ ଆରମ୍ଭ କରି ସାର୍ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଏବଂ ନ୍ୟାୟ ଲୋକମାନେ ମାଗୁଥିବା ବେଳେ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ତାକୁ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି।
ଆଜି ଯେଉଁଭଳି ଭାବରେ ପୁରୀରେ ଏବଂ ହାଜତ ମୃତ୍ୟୁ ହେଲା ଏବଂ ପିପିଲିରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଛଅ ଲୋକର ସାଙ୍ଗରେ ହେଲା, ଆମେ ସେ ବାବଦରେ ଆଜି ବିଧାନସଭାରେ ଆଡଜର୍ନମେଣ୍ଟରେ ଉଠେଇଛୁ।
ଗୃହରେ ପୁଙ୍ଖାନୁପୁଙ୍ଖ ତର୍ଜମା ବିଚାର ବିମର୍ଶ କରାଗଲା ଏବଂ ଯାହା ବି ଏନ୍ଏଚ୍ଆର୍ସିର ମ୍ୟାଣ୍ଡେଟ୍ ଅଛି ତାକୁ ଓଡ଼ିଶା ପୁଲିସ ଅକ୍ଷରେ ଅକ୍ଷରେ ପାଳନ କରୁଛି। ସୁନ୍ଦରଗଡ଼ କେସ୍, ବୀରମିତ୍ରପୁରର କେସ୍ରେ ପାନପୋଷ ଜେଏମ୍ଏଫ୍ସି ଜୁଡ଼ିସିଆଲ ଏନକ୍ୱାରି କରିବେ ଏବଂ ପୁରୀ କେସ୍ରେ ମଧ୍ୟ ଜୁଡ଼ିସିଆଲ ଏନକ୍ୱାରି କରାଯିବ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ, ସରକାର ନୀରବ ଦ୍ରଷ୍ଟା। ଏହି ଶୀର୍ଷକ ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ବେଳେ ସରଗରମ ହୋଇଥିଲା ଆଲୋଚନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। 24 ଘଣ୍ଟା ଭିତରେ ସବୁ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ବିରୋଧୀ। ହାତ ଯୋଡ଼ିଲେ କଂଗ୍ରେସ ବିଧାୟକ। ବିଜେଡି କହିଛି, ଦିଲ୍ଲୀ ମହାରାଷ୍ଟ୍ର ଭଳି ସ୍ଥିତି ଏଠି ନ ହେଉ, ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ।
ହାଜତ ତାତି ପରେ ଏବେ ମନ୍ଦିର ତାତି। 24 ଘଣ୍ଟା ଭିତରେ ରାଜ୍ୟର ସବୁ ମନ୍ଦିର ଖୋଲିବା ଲାଗି ବିଧାନସଭାରେ ଉଠିଛି ଦାବି। ମନ୍ଦିର ଖୋଲିବା ଲାଗି ହାତ ଯୋଡ଼ି ବାଚସ୍ପତିଙ୍କୁ ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମନ୍ଦିର ବନ୍ଦ ଯୋଗୁଁ ଜୀବିକା ହରାଇଛନ୍ତି ପୂଜକ ଓ ସେବାୟତ। ଏନେଇ ବାଚସ୍ପତିଙ୍କର ରୁଲିଂ ଦାବି କରିଥିଲେ ତାରା। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ବି ପ୍ରକାଶ କରିଥିଲେ ଉଦ୍ବେଗ। ମହାରାଷ୍ଟ୍ର ପରି ଓଡ଼ିଶାରେ କାହିଁକି ମନ୍ଦିର ଖୋଲିବନି ସେ କରିଥିଲେ ପ୍ରଶ୍ନ।
ବଜାର ବାଟ ହାଟ ସବୁ ଖୋଲିଲା ଏବଂ ରାସ୍ତାଘାଟ ସବୁ ଖୋଲିଲା, ଲକଡାଉନ ସଟଡାଉନ ସବୁ ଖୋଲିଲା, କିନ୍ତୁ ମନ୍ଦିର ମସଜିଦ ଚର୍ଚ୍ଚ ଖୋଲି ପାରିଲା ନାହିଁ। ସରକାର ମୁଁ ନିବେଦନ କରିଛି, ଆସନ୍ତା 24 ଘଣ୍ଟା ଭିତରେ ଖୋଲିଲେ ଯାଇକିରି ଆସନ୍ତା 27 ତାରିଖ ଦିନ ଯେଉଁ ଆଜି ଜଗନ୍ନାଥଙ୍କର ବେଶ ହବ, ତାକୁ ଲୋକ ଦର୍ଶନ କରିବେ।
ପୁରୀ ଟାଉନ ଭିତରେ ଆଜିକା ଡେଟ୍ରେ 20,000 ପରିବାର ମନ୍ଦିରକୁ ନେଇକି ଭୋକ ଉପାସରେ ମରୁଛନ୍ତି। ନା ତାଙ୍କ ପାଖରେ ରୋଜଗାର ଅଛି, ନା ତାଙ୍କ ପାଖରେ ପଇସା ଅଛି। ଏଇଟା ସରକାର ବୁଝିବା ଦରକାର। ଆମର ସେଠି କଳକାରଖାନା ନାହିଁ କି କିଛି ଶିଳ୍ପାନୁଷ୍ଠାନ ନାହିଁ। ମନ୍ଦିରଟା ଆମର କାରଖାନା, ମନ୍ଦିରଟା ଆମର କଳ। ଦୟାକରି ସରକାର ତୁରନ୍ତ ମନ୍ଦିର ଖୋଲି ଦିଅନ୍ତୁ।
ସେପଟେ ମନ୍ଦିର ପ୍ରସଙ୍ଗରେ ମତ ରଖିଛି ବିଜେଡି। ବିଧାୟକ ଅମର ଶତପଥୀ କହିଥିଲେ, ମନ୍ଦିର ଖୋଲିବା ନେଇ ସରକାରଙ୍କର ଭାବାବେଗ ରହିଛି, ହେଲେ ବାସ୍ତବତାକୁ ଦେଖିବାକୁ ପଡ଼ିବ। ଦିଲ୍ଲୀ ମହାରାଷ୍ଟ୍ର ଭଳି ସ୍ଥିତି ଏଠି ନ ହେଉ, ସ୍ଥିତି ଦେଖି ସରକାର ନିଷ୍ପତ୍ତି ନିଅନ୍ତୁ।
ମନ୍ଦିର ଦେବଦର୍ଶନ କରିବା, ମନ୍ଦିର ଖୋଲିବା, କିନ୍ତୁ ବାସ୍ତବ ସ୍ଥିତିକି ମଧ୍ୟ ଅନୁଧ୍ୟାନ କରିବା ଉଚିତ। ଏବଂ କୋଭିଡ କଟକଣା ଲାଗୁ ଫଳରେ ଓଡ଼ିଶା ଆଜି ଗୋଟିଏ କୋଭିଡ ନିୟନ୍ତ୍ରଣ କରିବାରେ ସଫଳ ରାଜ୍ୟ ହୋଇଛି। ତେଣୁ ଯେତେବେଳେ ଏ କଥାକୁ ବିଚାରକୁ ନିଆଯିବ, ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ ଆରମ୍ଭ, ଦିଲ୍ଲୀରେ ତ ତୃତୀୟ ଫେଜ୍ ଆରମ୍ଭ ହେଲାଣି, ସେଥିପାଇଁ ସତର୍କତା ରହିବା ଉଚିତ। There should be balance, ବାସ୍ତବତା ଏବଂ ଆବେଗ ଏବଂ ବାସ୍ତବତାରେ ଦୃଷ୍ଟି ରଖି ସରକାର।
ମନ୍ଦିର ନ ଖୋଲିବା ଯୋଗୁଁ ପ୍ରାୟ 10 ମାସ ଧରି ଜୀବିକା ଲାଗି ଛଟପଟ ହେଉଛନ୍ତି ସେବାୟତ ଓ ପୂଜକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜଧାନୀରେ ହାରୁଛି କରୋନା, କମୁଛି ସଂକ୍ରମଣ। ପିକ୍ ପଏଣ୍ଟରେ ଥିବା କ୍ୟାପିଟାଲ ଏବେ ଆଶ୍ୱସ୍ତ ହେଉଛି। ସେପଟେ ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ଲୋକଙ୍କୁ ସଚେତନ ରହିବା ପାଇଁ କହିଛନ୍ତି ବିଏମ୍ସି କମିଶନର। ଅନ୍ୟପଟେ କରୋନା ଯୋଦ୍ଧା କହିଛନ୍ତି ସେଦିନର କରୁଣ କାହାଣୀ।
ସ୍ୱାଭାବିକ ସ୍ଥିତିକୁ ଆସୁଛି ରାଜଧାନୀ, ଖସୁଛି କରୋନା ଗ୍ରାଫ, ସ୍ଥିତି ହେଉଛି ସ୍ୱାଭାବିକ। ଆଗପରି ଚିହ୍ନଟ ହେଉନାହାନ୍ତି ସଂକ୍ରମିତ। ସ୍ଥିତି ଏପରି ହୋଇଥିଲା ଯେ ଅନ୍ୟ ଜିଲ୍ଲାର ଲୋକଙ୍କ ଉପରେ ଲାଗିଥିଲା ରୋକ। ସାଲିଆସାହି, ତ୍ରିନାଥନଗର ବସ୍ତି, ସୁଭାଷନଗର ବସ୍ତି ଭଳି ଅନେକ ଅଞ୍ଚଳକୁ ଘୋଷିତ ହୋଇଥିଲା କଣ୍ଟେନମେଣ୍ଟ ଜୋନ୍। ହେଲେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଛି। ଲୋକଙ୍କ ଭିତରେ ବଢିଛି ଆଣ୍ଟିବଡି। ତେବେ ଶୀତ ଋତୁରେ ଅଧିକ ସଚେତନ ରହିବା ଲାଗି ପରାମର୍ଶ ଦେଇଛନ୍ତି ବିଏମସି କମିଶନର।
ବସ୍ତିରେ ଆଗରୁ ବି ବହୁତ କମ୍ ନମ୍ବର ଥିଲା, ଏବେ ତ ବହୁତ ଅଳ୍ପ ମାତ୍ରାରେ ହିଁ ଅଛନ୍ତି, କିନ୍ତୁ ତାପରେ ବି ଆମେ ଏବେ ପୁରା ସଜାଗ ହେଇକରି ଅଛୁ। ଆମର ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍ ଆକ୍ଟିଭିଟି ପୁରା ଚାଲିଥିବ। ଆଣ୍ଡ ଯେହେତୁ ଗୁଡ଼ାଏ ଏରିଆରେ ଆମେ ଦେଖିବାକୁ ପାଇଛୁ କି ସେକେଣ୍ଡ ୱେଭ୍ ବଢ଼ିଆ ବଢ଼ିଆ କିଛି କିଛି ଆସୁଛି, ଗୁଡ଼ାଏ ଏରିଆରେ ପ୍ରୋବ୍ଲେମ୍ସ ଦେଖାଯାଉଛି। ତାହେଲେ ଆମେ ପୁରା ସଜାଗ ହେଇକରି ଅଛୁ କି ଏ ବଢ଼ିଆ ଆମର ଯେମିତି ଭୁବନେଶ୍ୱର ଏ ବଢ଼ିଆ କିଛି ରିପିଟେସନ୍ ହେବନି।
ସେପଟେ କରୋନା ଯୋଦ୍ଧା ବଖାଣିଛନ୍ତି ସେ ସମୟର କରୁଣ କାହାଣୀ। ଲୋକଙ୍କ ଜୀବନ ଲାଗି ନିଜ ଜୀବନକୁ ବାଜି ଲଗାଇଥିଲେ ସ୍ୱେଚ୍ଛାସେବୀ। ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଥିଲେ ସ୍ୱେଚ୍ଛାସେବୀ, ଆଶା ଓ ଅଙ୍ଗନବାଡି କର୍ମୀ। ନିଜ ପରିବାର ଲୋକଙ୍କର ମୃତ୍ୟୁ ଘଟିଥିଲେ ବି ଯୁଦ୍ଧରେ ହାରିନଥିଲେ ଯୋଦ୍ଧାଗଣ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ବା ବିଏମ୍ସି ତରଫରୁ କି ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁଭଳିଆ ଆମକୁ ସାଙ୍ଗେ ସାଙ୍ଗେ ଟ୍ରେନିଂ ଦେଲେ, ଏଇଭଳି ତମେ ଯାଇ ସଚେତନ କରାଇବ ଯେ ଆମେ ଅଙ୍ଗନବାଡ଼ି ଦିଦି ବା ଆମର ସ୍ଥାନୀୟ କର୍ପୋରେଟର, ଆମ ଆଶାକର୍ମୀମାନେ ସମସ୍ତେ ଡୋର ବାଇ ଡୋର ବୁଲିକି ସମସ୍ତେ ଲୋକମାନଙ୍କୁ ସଚେତନ କରିଥିଲୁ।
ବହୁତ ଭୟ ତ ବହୁତ ଥିଲା ପ୍ରତି ମାନେ ପିଲାମାନଙ୍କୁ, ଆମମାନଙ୍କୁ ଇଏ, କିନ୍ତୁ ଆମେ ଆଶାକର୍ମୀଙ୍କ ସହିତ ପୁରା ଡୋର ଟୁ ଡୋର ଯାଇ କେମିତି ଦୂରତା ମେଣ୍ଟେନ୍ କରିବା, ହାତ ଧୋଇବା, ମାସ୍କ ପିନ୍ଧିବା, କୁଆଡ଼େ ବାହାରକୁ ନ ଯିବା, ସେଇଗୁଡ଼ା ପ୍ରତି ଡୋର ଟୁ ଡୋର ସର୍ଭେ କରୁଥିଲୁ। ଖୁସିର କଥା, ଆମ 26 ନମ୍ବର ୱାର୍ଡ଼ରେ ସବୁଠାରୁ କମ୍ ରୋଗୀ ଅଛନ୍ତି ବା ଅସୁସ୍ଥ ହେଇଥିଲେ ଯେତିକି, ବର୍ତ୍ତମାନ ସୁସ୍ଥ ବି ଅଛନ୍ତି ସେତିକି।
କଠୋର ସଂଗ୍ରାମ ପରେ କାବୁ ହେଉଛି ଭୂତାଣୁ, ସ୍ଥିତି ହେଉଛି ସ୍ୱାଭାବିକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ବିଧାନସଭାରେ କୋଭିଡ ମୃତ୍ୟୁ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଲିଖିତ ଉତ୍ତର ରଖିଛନ୍ତି।
ଭାବରେ ଯେଉଁ ଗୋଟେ ପ୍ରାଇଭେଟ ନର୍ସିଂହୋମ ସବୁ ଅଛି, ସେମାନେ ଅନେକ ପ୍ରାଇଭେଟ ନର୍ସିଂହୋମ ମଧ୍ୟ ବନ୍ଦ ହୋଇଯାଇଛି କୋଭିଡର କଟକଣା ଭିତରେ। ତେଣୁ ଅଣ କୋଭିଡ ପେସେଣ୍ଟ ଯେଉଁମାନେ, ସେମାନେ ଟିକେ ଅସୁବିଧା ହେଇଛନ୍ତି ନିଶ୍ଚିତ ଭାବରେ। କୌଣସି କ୍ଷେତ୍ରରେ ମଧ୍ୟ ଅବହେଳା କରିବାର ଆମେ ଦେଖିନୁ। ଆମ ଦୃଷ୍ଟିରେ ଯେତିକି ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ, ପେରିଫେରି ହସ୍ପିଟାଲ ମାନଙ୍କରେ ସେମିତି ସମସ୍ୟା କେଉଁଠି ସୃଷ୍ଟି ହେଇନି। ଯେଉଁ କୋଭିଡ ଅଣ କୋଭିଡ ଆପଣ ଯେଉଁ ନିର୍ଦ୍ଧାରଣ କରୁଛନ୍ତି, ସେମାନଙ୍କର ଭୁଲ ଥାଇପାରେ। ତେଣୁ ଯାହାକୁ ଆପଣ ଅଣ କୋଭିଡ କହୁଛନ୍ତି, ସେମାନଙ୍କ ଭିତରେ ଅନେକ କୋଭିଡ ମଧ୍ୟ ଥାଇପାରନ୍ତି।
ଅଣ କୋଭିଡରେ କେହି ମରିନାହାନ୍ତି। ଜେନେରାଲି ଏମାନେ ସମସ୍ତେ କୋଭିଡରେ ମରିଛନ୍ତି। କିନ୍ତୁ ରାଜ୍ୟ ସରକାର ଆଜି ଯେଉଁ ଉତ୍ତର ରଖିଛନ୍ତି, ମାନ୍ୟବର ମନ୍ତ୍ରୀ ଲକ୍ଷାଧିକ କଥା କହିଛନ୍ତି।
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଛାଟ। 20 ଦିନରେ ଧରାପଡ଼ିଲେଣି ତିନି ତିନି ଜଣ ସରକାରୀ କର୍ମଚାରୀ। ଠାବ ହୋଇଛି ଅକଳନ ସମ୍ପତ୍ତି। ଖୋଲୁଛି ଦୁର୍ନୀତିଖୋରଙ୍କ ଦୁର୍ନୀତିର ବିଶାଳ ସାମ୍ରାଜ୍ୟ।
ଦୁର୍ନୀତିଗ୍ରସ୍ତଙ୍କ ଉପରେ ଭିଜିଲାନ୍ସ ଛାଟ। ଭିଜିଲାନ୍ସ ଜାଲରେ କୋଟିପତି କର୍ମଚାରୀ। ଭୁବନେଶ୍ୱରରୁ ହିଁ ଗିରଫ ହେଲେଣି କୋଟିପତି କିରାନୀ ଓ ଗଣିତ ଅଧ୍ୟାପକ। ଆଉ ଏବେ ଧରାପଡ଼ିଛନ୍ତି ବିଏମ୍ସି କିରାଣୀ Sudhanshu Majhi. EMD security deposit release ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ସେ ଧରାପଡ଼ିଛନ୍ତି। ତେବେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି କିରାଣୀ।
ମିଛରେ ଫସେଇ ଦେଇଛନ୍ତି, ମିଛରେ ମୋତେ
କିଏ ଫସେଇଛି?
ସେ ଯେଉଁ ଅଫିସରେ ସାର୍ ମୁଁ ବସିଥିଲି, ସେମାନେ ଯାଇ ମୋତେ ହଇରାଣ କରୁଛନ୍ତି ସାର୍। ସିଏ ମୋତେ ସେ ପଇସା ରିଟର୍ଣ୍ଣ କରିବାର ଥିଲା, ସେ ମୋତେ ଭିଜିଲାନ୍ସ ପଇସା ଦେବାକୁ ମୁଁ ଜାଣିନଥିଲି।
2,19,63,219 ଟଙ୍କା ବାହାରିଛି ଏବଂ ଯେଉଁଟାକି ଆମର 254% ଅଧିକା, ତାଙ୍କର ନିୟମିତ ରୋଜଗାର ଠାରୁ 254% ଅଧିକା ଅଛି। ତାଙ୍କୁ ଆଜି କୋର୍ଟ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯିବ।
ସେପଟେ ଅଙ୍କ କଷି ବେଆଇନ ସମ୍ପତ୍ତି ହାତେଇ ଗିରଫ ହୋଇଛନ୍ତି ଅଧ୍ୟାପକ ପ୍ରସନ୍ନ କୁମାର ମିଶ୍ର। ଠାବ ହୋଇଛି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଖଣ୍ଡଗିରି ବାରିରେ ଥିବା 3 ମହଲା ଅଟ୍ଟାଳିକା, ନିର୍ମାଣାଧୀନ 3 ମହଲା ଘର, ସୁନା ଗହଣା, ଗାଡ଼ି ଓ ବ୍ୟାଙ୍କ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ। ଲାଞ୍ଚ ଟଙ୍କା ସେ ଇଞ୍ଜିନିୟରିଂ ସିଟ୍ ପାଇଁ କିମ୍ବା ମାର୍କ ବଢ଼ାଇବା ନାଁରେ ଆୟ କରିଥିବା ଜଣାପଡ଼ିଛି।
ଟିମ୍ ପାର୍ଟି ଫର୍ମ ହେଲା, ଆମ ଏସ୍ପି ଟିମ୍ ପାର୍ଟି କରିଥିଲେ। ଆଜି ତାଙ୍କୁ ଆମେ ଧରିବା ପାଇଁ ଯାଇଥିଲୁ ଏବଂ ତାଙ୍କୁ ବୁଦ୍ଧେଶ୍ୱରୀ କଲୋନୀ କମ୍ୟୁନିଟି ସେଣ୍ଟର ସାମ୍ନାରୁ ତାଙ୍କୁ ଧରା ହେଇଛି ଆଉ ତାଙ୍କଠୁ 20,000 ଟଙ୍କା ରିକଭରି କରାହେଇଛି।
ଗତ 13 ତାରିଖରେ ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର ବରିଷ୍ଠ କିରାନୀ ଉଦୟନାଥଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ବିଧାନସଭାରେ ପାରିତ ହେଲା ଇଡ୍କୋ ସଂଶୋଧନ ବିଲ୍। ଏହାଦ୍ୱାରା ଶିଳ୍ପାଞ୍ଚଳ ଭିତ୍ତିଭୂମି ସହ ସାମାଜିକ ଭିତ୍ତିଭୂମିର ବିକାଶ କରାଯିବ। ରାସ୍ତା ବିଦ୍ୟୁତ୍କରଣ, ସ୍ୱେରେଜ, ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ, ଭୋଜନାଳୟ, ବାଣିଜ୍ୟିକ କେନ୍ଦ୍ର, ପର୍ଯ୍ୟଟନସ୍ଥଳୀ, କ୍ରୀଡ଼ା କେନ୍ଦ୍ର ସାମିଲ କରାଯାଇଛି। ସେହିପରି କାରଖାନା ସଂଶୋଧନ ବିଲ୍ 2020 ବିଧାନସଭାରେ ପାରିତ ହୋଇଛି। ଏଣିକି ରାତିରେ ମହିଳାମାନେ କାରଖାନାରେ କାମ ମଧ୍ୟ କରିପାରିବେ।
ଆସିବା ପରବର୍ତ୍ତୀ ଖବରକୁ। କଟକ ନୟାସଡ଼କଠାରେ ଥିବା ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ପୋଲିସ ମୋଟ 7 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏବେ ସୁଦ୍ଧା ପ୍ରାୟ 2 କିଲୋରୁ ଅଧିକ ସୁନା ଜବତ କରାଯାଇଥିବା ବେଳେ ଅଧିକ ଖୋଳତାଡ଼ ଜାରି ରହିଛି। ତେବେ ଏହି ଲୁଟ୍ର ମୁଖ୍ୟ କାର୍ପଟଦାର ସାଜିଥିଲେ ସଂସ୍ଥାର
ନୟା ସଡ଼କରେ ଥିବା ଆଇଆଇଏଫ୍ଏଲ୍ର ବ୍ରାଞ୍ଚରେ ଗୋଟେ ବଡ଼ ଧରଣର ଡକାୟତି ହେଇଥିଲା। ଆମେ ରହସ୍ୟକୁ ଉନ୍ମୋଚନ କରିଛୁ। ହାଇଦ୍ରାବାଦ ପୁଲିସର ଜଣେ ଅଫିସର ମଧ୍ୟ ଆମକୁ ସହାୟତା କରିଥିଲେ, ଏସ୍ଆଇ ଶ୍ରୀକାନ୍ତ। ସେ ଆସି ପହଞ୍ଚିଥିଲେ, 3 ଦିନ ହେଲାଣି ସେ ଆମକୁ ସାହାଯ୍ୟ କରୁଥିଲେ। ଯାହା ତଦନ୍ତରୁ ଜଣାଯାଉଛି ସେଇଟା ହେଲା ଏ ଅପରାଧର ମୁଖ୍ୟ ସୂତ୍ରଧାର ହେଲେ ଆଇଆଇଏଫ୍ଏଲ୍ର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ଏହି ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, 4 ଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକିରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ ରଞ୍ଜନ ବେହେରା।
ତେବେ ଏହି ଲୁଟ୍ ଘଟଣା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହେଲେ ଏତେ ବଡ଼ ସଂସ୍ଥାରେ କୌଣସି ସୁରକ୍ଷା ଉପକରଣ ଯେମିତି CCTV camera, siren, digital locker କାମ ନ କରିବା ଏବଂ ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ରହିବା ନିଶ୍ଚିତ ରୂପେ ପୋଲିସକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଲୁଟେରାମାନେ ଓଡ଼ିଆ ଏବଂ ହିନ୍ଦୀରେ କଥା ହେଉଥିବାର କର୍ମଚାରୀଙ୍କ ବୟାନ ସେମାନଙ୍କୁ ସନ୍ଦେହ ଘେରକୁ ଆଣିଥିଲା। ଆଉ ପୋଲିସ ଖୋଳତାଡ଼ରେ ଲାଲା ଏବଂ ତାର ସହଯୋଗୀକୁ ସ୍କାନରକୁ ନେଇ ତଦନ୍ତ ଆଗକୁ ବଢ଼ାଇବା ପରେ ସବୁ କିଛି ପଦାକୁ ଆସିଥିଲା। ଲାଲାର ଭାଇ ଲାଲା ରଞ୍ଜନ ରାୟ ନାଁରେ ପୂର୍ବରୁ ମଧ୍ୟ ମଙ୍ଗଳାବାଗ ଥାନାରେ ସୁନା ଲୁଟ୍ ଅଭିଯୋଗ ଆସିଥିଲା। ସେହି ସମୟରେ ତାର ଭାଇ ମଧ୍ୟ ଗିରଫ ହୋଇଥିଲା। ହେଲେ ଲାଲା କୋର୍ଟରୁ ଜାମିନ ପାଇଥିଲା ଆଉ ପରେ ସେ ଆଇଆଇଏଫ୍ଏଲ୍ରେ ଯୋଗ ଦେଇଥିଲା। ହେଲେ ଏହି ସଂସ୍ଥା ଲାଲାର କ୍ରାଇମ୍ ରେକର୍ଡ ବାବଦରେ ଅବଗତ ନଥିଲା ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଆଇଆଇଏଫ୍ଏଲ୍ ମୁମ୍ବାଇ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବା କଥା ସେମାନେ ସିସିଟିଭି ଥିଲେ, ଯେହେତୁ ସିସିଟିଭି କାମ କରୁନଥିଲା, ତାର ରେକର୍ଡିଂ କିଛି ନଥିଲା। ଡିଜିଟାଲ ଲକରରେ ପ୍ରତ୍ୟେକ ଦିନ ସକାଳୁ ଓଟିପିରେ ଓପନ୍ ହେବା କଥା, ଡିଜିଟାଲ ଲକର ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଲାଲା ଅମୃତ ରାୟ ଓ ତାଙ୍କର ଭାଇ ହେଲେ ଲାଲା ରଞ୍ଜନ ରାୟ, ଇଏ ଏଙ୍କ ନାଁରେ ଆଗରୁ କେସ୍ ଅଛି ମଙ୍ଗଳାବାଗ ଥାନାରେ। ଯେତେବେଳେ ସେ ଏଇ ଅପରାଧରେ ସମ୍ପୃକ୍ତ ହେଲେ, ସେତେବେଳେ ହୁଏତ ଆଇଆଇଏଫ୍ଏଲ୍ ଜାଣିପାରିଲାନି ଯେ ଇଏ ଏ ପ୍ରକାର ସୁନା ବେପାର କରନ୍ତି ଆଉ ତାକୁ ହେରଫେର କରନ୍ତି।
ଏହି ଲୁଟ୍ର କିଛି ସୁନାକୁ ଆଜି ମଧ୍ୟ ପୋଲିସ ସିଡିଏ ଅଞ୍ଚଳରୁ ଠାବ କରିଛି। ତେବେ ଆଇଆଇଏଫ୍ଏଲ୍ ସଂସ୍ଥାରୁ ସେହିଦିନ କେତେ ପରିମାଣରେ ସୁନା ଲୁଟ୍ ହୋଇଥିଲା ତାହାର ପ୍ରକୃତ ତଥ୍ୟ ଜାଣିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ମର୍ମନ୍ତୁଦ ଦୁର୍ଘଟଣା, ଡମ୍ପର ଧକ୍କାରେ 6 ମୃତ, ଜଣେ ଗୁରୁତର। ନୟାଗଡ଼ ଶରଣକୂଳ ହାଇସ୍କୁଲ ଛକରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଲୋକଙ୍କ ଉପରେ ଚଢ଼ିଗଲା ଡମ୍ପର। ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତରଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ ଶରଣକୂଳ ସୁଆଳ ସାହି ବୁଡ଼ାମିଲ୍ ସାହିର ବୋଲି ଜଣାପଡ଼ିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ମୃତଦେହ ରଖି ସ୍ଥାନୀୟ ଲୋକେ ଓଡ଼ଗାଁ ନୟାଗଡ଼ ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନିହାତି ଭାବେ ଏଟା ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଦୁଃଖର ବିଷୟ। ବର୍ତ୍ତମାନ ତ ଆମ ଜିଲ୍ଲା ପ୍ରଶାସନକୁ କୁହାହେଇଛି, ସେ ଆସି ଏଠି ପହଞ୍ଚିବେ। ତହସିଲଦାର ମ୍ୟାଡ଼ାମଙ୍କୁ କୁହାହେଇଛି ଆଉ ଆମ ସିନିୟର ଅଫିସର ସମସ୍ତଙ୍କୁ କୁହାହେଇଛି। ବର୍ତ୍ତମାନ ଆମ ତଦନ୍ତ ଚାଲିଛି। ଆଉ ଯେଉଁଟା ଘଟଣା ତ ଘଟିଗଲା, ତା ପାଇଁ ଆମେ ଯାହା ପ୍ରତିକାର କରିବା।
ଦୀର୍ଘ 25 ବର୍ଷ ପରେ ଅନୁଷ୍ଠିତ ହେବ ମହାବାହୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବୀର ନାଗାବେଶରେ ସୁସଜ୍ଜିତ ହୋଇ ରତ୍ନ ସିଂହାସନ ଉପରେ ଦର୍ଶନ ଦେବେ ମହାପ୍ରଭୁ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ପାଇଁ ଆଜି ଅନୁଷ୍ଠିତ ହୋଇଥିଲା ଛତିଶା ନିଯୋଗ ବୈଠକ। ବୈଠକରେ ନାଗାର୍ଜୁନ ବେଶ ପାଇଁ ରାତି 2ଟାରୁ ଶୋଭାଯାତ୍ରାରେ ବେଶ ଅଣାଯାଇ ଭୋର 4ଟାରେ ବେଶ ଆରମ୍ଭ ହେବ ଓ ସକାଳ 7ଟା ସୁଦ୍ଧା ଶେଷ କରାଯିବ। ସେହିଦିନ ମହାପ୍ରଭୁଙ୍କ ବେଶ ଭାଇରାଲ ହେବା ସମ୍ଭାବନା ଥିବାରୁ ଶ୍ରୀମନ୍ଦିରରେ ସେବାୟତଙ୍କ ପାଇଁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବାରଣ କରାଯିବାକୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି।
25 ବରଷ ଅପେକ୍ଷା ଶେଷ, ନାଗାର୍ଜୁନ ବେଶେ ନୀଳାଦ୍ରିଶ।
ଆସନ୍ତା 27 ତାରିଖରେ ହେବାକୁ ଥିବା ନାଗାର୍ଜୁନ ବେଶ ପାଇଁ ଆଜି ହୋଇଥିବା ଛତିଶା ନିଯୋଗ ବୈଠକରେ ନିଆଯାଇଛି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିଷ୍ପତ୍ତି ଅନୁଯାୟୀ ନାଗାର୍ଜୁନ ବେଶକୁ ଏକ ଶୋଭାଯାତ୍ରାରେ ପୂର୍ବଦିନ ରାତି 2ଟାରୁ ଚକ୍ରକୋଟ ଜାଗାରୁ ଶ୍ରୀମନ୍ଦିରକୁ ଅଣାଯିବ। ଭୋର ପ୍ରାୟ 4ଟାରେ ସିଂହାରୀ ସେବାୟତମାନେ ଏହି ବେଶକୁ ମହାପ୍ରଭୁଙ୍କୁ ଲାଗି କରି ସକାଳ 7ଟା ସୁଦ୍ଧା ବେଶ ଶେଷ କରିବେ। ଅପରାହ୍ନ ପ୍ରାୟ 2ଟାରେ ପ୍ରଥମ ଭୋଗ ମଣ୍ଡପ ଶେଷ ପରେ ବେଶକୁ ଓଲାଗି କରାଯିବ। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ଏପରିକି ପରମ୍ପରା ନଥିବାରୁ ପତିତପାବନଙ୍କର ମଧ୍ୟ ବେଶ ହେବ ନାହିଁ। ଅନ୍ୟପକ୍ଷରେ ଲାଗି ବେଶକୁ ନେଇ ବିବାଦ ଥିବାରୁ ଚଳିତ ବର୍ଷ ଏହାକୁ ସଂଗ୍ରହାଳୟରେ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ବାବଦରେ ସମ୍ପୃକ୍ତ ସେବାୟତମାନଙ୍କୁ କ୍ଷତିପୂରଣ ରାଶି ମଧ୍ୟ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଯାହା ଆମର ଭେଷ ରାତିକୁ ଆସିବ ସେ ପାଇଁ और ସେ ଦିନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପୁଲିସର ବ୍ୟବସ୍ଥା କରାଯିବ। ସଂଗ୍ରହାଳୟ ତିଆରି ହେବ ପୁରୀରେ, ସେ ସଂଗ୍ରହାଳୟରେ, ସେ ମ୍ୟୁଜିୟମରେ ଏଟାକୁ ଆମେ ରଖିବୁ।
ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ।
25 ବର୍ଷ ପରେ ବେଶ ହେଉଥିବାରୁ ସମସ୍ତ ସେବାୟତଙ୍କ ସହଯୋଗ କାମନା କରିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ବେଶ ଭାଇରାଲ ହେବା ଆଶଙ୍କା ଥିବାରୁ ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେହିପରି ନାଗାର୍ଜୁନ ବେଶ ଦିନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ପ୍ରବେଶ ଉପରେ କଡ଼ା କଟକଣା, ଏପରିକି 144 ଧାରା ଜାରି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବେଶ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ଶିଳ୍ପୀ ସୂଚନା ଦେଇଛନ୍ତି।
ପ୍ରଭୁଙ୍କର ନୀତିକାନ୍ତି ଭଲରେ ଚାଲୁ। ଏଇ ଯେଉଁ କଟକଣା ରହିଛି ଭକ୍ତ ଲୋକଙ୍କର ଦର୍ଶନ ପାଇଁ, ଯେତେବେଳେ ଆମେ ପ୍ରସ୍ତୁତ ହେଉଛୁ ଲାଷ୍ଟ MC committee ହିସାବରେ, ସେତେବେଳେ ଦର୍ଶନ ସମସ୍ତଙ୍କୁ ସୁଲଭ ହେବ। ଏଇ ନୀତିକାନ୍ତିରେ କଟକଣା ବେଳେ ପୁରୀବାସୀଙ୍କର, ମୋର ସ୍ପେଶଲି ସହରବାସୀଙ୍କର ଭଲରେ ସହଯୋଗ ମିଳିବ, ମୋର ନିବେଦନ।
ଏ ବେଶ ମହାପ୍ରଭୁଙ୍କ କରିବାକୁ ହେଲେ ଆମେ ସୁଦପିତ ଭାବରେ ରହିକି ହବିଷାନ୍ନ କରିକି ଏଇ ନିୟମରେ ମହାପ୍ରଭୁଙ୍କ ଶରଣାପନ୍ନ ହେଇକି ତାଙ୍କରି ଆଜ୍ଞାରେ ଆମେ ନିୟମରେ ପାଳନ କରୁଛୁ। ପାଖାପାଖି ଆମେ ଯେଉଁ ବିଜୟା ଦଶମୀଠୁ ଆରମ୍ଭ କରିଥିଲୁ, ପାଖାପାଖି ଆମେ 70 ଭାଗ ପାଖାପାଖି ଆମେ ତିଆରି କରିସାରିଲୁ।
ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ପାଇଁ ହାଣ୍ଡିଆ, କଟାରୀ ଭଳି ଅନେକ ସରଞ୍ଜାମ ପ୍ରସ୍ତୁତିକୁ ବେଶ କାରିଗରମାନେ ଅତ୍ୟନ୍ତ ନିଷ୍ଠା ଓ ହବିଷାନ୍ନ ଗ୍ରହଣ କରି ନିର୍ମାଣ କରୁଛନ୍ତି। ଅନ୍ୟପଟେ 27ରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ପରେ ବେଶ ଶ୍ରୀମନ୍ଦିରକୁ ବିଜେ କରିବ। ବେଶ ଗରୁଡ଼ ସ୍ତମ୍ଭ ପାଖରେ ରହିବ। ଅବକାଶ ନୀତି ପରେ ଆରମ୍ଭ ହେବ ନାଗାର୍ଜୁନ ବେଶ ଶୃଙ୍ଗାର। ପ୍ରଥମ ଭୋଗମଣ୍ଡପ ପରେ ନାଗାର୍ଜୁନ ବେଶ ଓଲାଗି ହେବ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Nayagarh ଜିଲ୍ଲା ଗଣିଆ ଥାନା ବିଜୟନଗରରେ ଅନର କିଲିଂ। ଖୋଦ୍ ଭାଇ ସାଜିଲା ଭଉଣୀର ହତ୍ୟାକାରୀ। ପୋଲିସ ଆଗରେ ହତ୍ୟାକାଣ୍ଡ ନେଇ କରିଛି ସ୍ୱୀକାର। ପ୍ରେମକୁ କେନ୍ଦ୍ର କରି ଘରେ ଘଟିଯାଇଛି ରକ୍ତପାତ।
ଭାଇ ସାଜିଲା ଭଉଣୀର ହତ୍ୟାକାରୀ। ନୟାଗଡ଼ ଗଣିଆ ଥାନା ବିଜୟନଗରରେ ଅନର କିଲିଂ। ପ୍ରେମ ବ୍ୟାପାରକୁ ନେଇ ଖୋଦ୍ ଭଉଣୀକୁ ହତ୍ୟା କଲା ଭାଇ। ଗତ ସୋମବାର ରାତିରେ ଗାଁର ଜଣେ 26 ବର୍ଷୀୟ ଯୁବତୀ ମମତାଙ୍କ କ୍ଷତ ବିକ୍ଷତ ମୃତଦେହ ଘରୁ ଉଦ୍ଧାର କରାଯିବା ପରେ ବଢ଼ିଥିଲା ସସ୍ପେନ୍ସ। ମୁଣ୍ଡ ଓ ଶରୀରରେ ଲାଗିଥିଲା ଗଭୀର ଆଘାତ। ଘରୁ ଜବତ ହୋଇଥିଲା ଏକ କଟୁରୀ।
ପ୍ରଥମେ ସନ୍ଦେହ କରାଯାଇଥିଲା କେହି ବାହାର ଲୋକ ସାଜିଥିଲେ ହତ୍ୟାକାରୀ। ଗଣିଆ ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାର ତଦନ୍ତ ପରେ ମମତାଙ୍କ ଭାଇ କାମାକ୍ଷାକୁ ଅଟକ ରଖିଲେ। ହେଲେ ଅଟକ ଭାଇର ଖୁଲାସା ସମସ୍ତଙ୍କୁ କରିଥିଲା ସ୍ତବ୍ଧ। ହତ୍ୟାକାଣ୍ଡକୁ ସେ କରିଥିଲା ସ୍ୱୀକାର।
ଆମେ 5ଟା ବସିକି ଜାଣିଲୁ, ଗାଁ ଲୋକ 5ଟା ଜାଣିଲେ ଯେ ଏମିତି ଏମିତି ଝିଅଟାକୁ କିଏ ହାଣି ଦେଇଛି ବୋଲି କଟୁରୀରେ।
ଅନୁମାନ କରାଯାଉଛି କ'ଣ ହେଇଛି, ହତ୍ୟାକାଣ୍ଡ ତ ହେଇଛି, କିଏ କରିଥିବ?
ଯେତିକି ପୋଲିସ ତଦନ୍ତ ଜଣାପଡ଼ୁଛି, ତାଙ୍କ ପରିବାର ଭିତରୁ କିଏ କରି, ଆମ SDO ଯାହା କହିଲେ, ତଦନ୍ତ ଚାଲିଛି। SDO କହିବା କଥା କ'ଣ ଗୋଟେ ତା ସାନ ଭାଇ, ତା ଭାଇ କି ତାଙ୍କ ଘରେ ପରିବାର ଲୋକ କରିଛନ୍ତି ଜଣାପଡ଼ୁଛି।
ଆମେ ତ କିଛି ଜାଣିନୁ। ଆମେ ସକାଳୁ 4ଟା ରାତିରୁ ଗାଧୋଇବାକୁ ଗଲାବେଳକୁ ଆଉ ଆମ ଖୁଡ଼ି ଶାଶୁ ଡାକିଲେ, ହାଉଳି ହେଇକି ଡାକିଲେ ଯେମିତି ଆମେ ବାରିପଟେ ଗାଧୋଇବାକୁ ଯାଇଥିଲୁ, ବାରିପଟେ ଥିଲୁ। ଦୌଡ଼ିକି ଆସିଲା ବେଳକୁ ଦେଖିଲା ଆସିକି ବ୍ଲଡ଼ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛନ୍ତି। ଆଉ
ମୃତ ମମତା ଚାକିରି କରି ଘର ଚଲାଇ ଆସୁଥିଲା। କାମାକ୍ଷା ତାଙ୍କୁ ଅନେକ ସମୟରେ ଟଙ୍କା ମାଗୁଥିଲା। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ କଳିଗୋଳ ହେଉଥିଲା। ସେହି କାଳ ରାତିରେ ମମତା ଫୋନରେ କାହା ସହ କଥା ହୋଇଥିବା ଦେଖି କାମାକ୍ଷା କ୍ରୋଧାନ୍ୱିତ ହୋଇ ଏକ କଟୁରୀରେ ତାଙ୍କୁ ହତ୍ୟା କରିଥିଲା। ପୋଲିସ ଏହି ବୟାନ ଆଧାରରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସରାଉଣ୍ଡିଂ ଏକ୍ଜିଟ୍ ଗୁଡ଼ାକ ଆମେ ଯେଉଁଗୁଡ଼ା ଦେଖିଲୁ, ଯେଉଁ ବାଟେ ଜଣେ କି ଏକ୍ଜିଟ୍ କରିବ କି ଏଣ୍ଟ୍ରି କରିବ, it is not possible ଯେ ଗୋଟେ ଆଉଟସାଇଡର ସହଜରେ ପଶିପାରିବ। ତେଣୁ ଆମେ ବର୍ତ୍ତମାନ କିଛି ସମ୍ପର୍କୀୟମାନଙ୍କ ଉପରେ ସନ୍ଦେହ ରଖିଛୁ। ସେ ସନ୍ଦେହରେ ବି ଆମେ ତାଙ୍କର ପୁଅଟାକୁ ବି ନେଇଛୁ ଗୋଟେ ଭେରିଫିକେସନ ପାଇଁକା।
ଶବ ଜବତି କରାଗଲା ଏବଂ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଉ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମର୍ଡର, କୌଣସି ଧାରା ସ୍ଥଳରେ ମର୍ଡର ହେଇଛି। ଆଉ ତଦନ୍ତ ଚାଲୁ ରହିଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆସି ଡେପ୍ଲୟ ହେଇଥିଲା। ତଦନ୍ତ ଚାଲିଛି।
ଯେଉଁ weapon of offence police seize କରିଛି, ତାର ଯେଉଁ ରକ୍ତ ଭିଜା ଗଞ୍ଜି ତାକୁ ମଧ୍ୟ ଆସାମୀ ନେଇକି ଦେଖେଇବାରେ ତାକୁ ମଧ୍ୟ ସିଜ୍ କରାଯାଇଛି ଆଉ ଆସାମୀକୁ ଗିରଫ କରାହେଇକି କୋର୍ଟ ଫରୱାର୍ଡ କରାଯାଇଛି।
ଯେଉଁ ହାତରେ ଭଉଣୀ ପିନ୍ଧାଇଥିଲା ରାକ୍ଷୀ, ସେହି ହାତରେ ଭାଇ ଧରିଲା କଟୁରୀ। ନୟାଗଡ଼ରୁ ମହେଶ ମିଶ୍ର, MBC news.
ସୁନା ଲୁଟ୍ର ଅଭିନବ ଉପାୟ। ନକଲି ସୁନା ବଦଳରେ ଠକିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରରୁ। ନୂଆ କରି ଖୋଲିଥିବା ଓ ମା ମଙ୍ଗଳା ଜୁଏଲାରୀରୁ ଶୁକ୍ରବାର ଦିନ ସୁବ୍ରତ ଦାସ ନାମକ ଜଣେ ବୃଦ୍ଧ ନକଲି ସୁନା ଚେନ୍କୁ ବଦଳ କରି ପ୍ରତିବଦଳରେ ଲକ୍ଷାଧିକ ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକାର ସୁନା ଗହଣା ସାମଗ୍ରୀ ଦୋକାନରୁ ନେଇ ଚମ୍ପଟ ମାରିଛନ୍ତି। ଏନେଇ ଦୋକାନର ମାଲିକ ରଞ୍ଜନ କୁମାର ସାହୁ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଇଏ ହେଉଛି ଆପଣଙ୍କର ହଲମାର୍କ ଷ୍ଟାମ୍ପ ଏପଟେ ଅଛି, ତାପରେ ଏପଟେ ବି ଆଜ୍ଞା ହଲମାର୍କ ଷ୍ଟାମ୍ପ ରହିଛି, କଡ଼ି ରହିଛି। ଏସବୁକୁ ଯାଞ୍ଚ କରିବା ଭିତରେ ମୁଁ ମୋର ସୁନା ତାଙ୍କୁ ୱେଟ୍ ହିସାବରେ ମୋର ଯେତିକି ସୁନା 49 ଗ୍ରାମ ଆଉ ତାଙ୍କ ସୁନା ରଖିକିରି ପ୍ଲସ୍ ମାଇନସ୍ କରିକିରି ସେ ମୋଠୁ ଆଉ 18,000 ଟଙ୍କା କ୍ୟାସ୍ ପାଇବାର ଥିଲା। ମୁଁ ସୁନା ତାଙ୍କୁ 49 ଗ୍ରାମ ଦେଲି, ୱିଥ୍ 18,000 କ୍ୟାସ୍ ଦେଲି। ନା ସୁନାଟିକୁ ମୁଁ କାଟିକିରି ଯେହେତୁ ମେଲ୍ଟିଂ କରିକିରି ପଠେଇବି କାମ ପାଇଁ, ମୁଁ ଯେତେବେଳେ ମେଲ୍ଟିଂ କଲି ଖଣ୍ଡେ ଦେଖିଲା ବେଳକୁ ପୁରା ମାନେ କଳା କଲର୍ ଆସିଗଲା, ଯାହାଫଳରେ କି ଦେଖିକିରି ମୁଁ ପୁରା ଜାଣିଲି ଯେ ଏ ସୁନା ନାହିଁ। ଆଉ ମୋ ଦୋକାନରୁ ଗଲା ପରେ ତାର ଦିନ ଯେତେବେଳେ ଟେଷ୍ଟିଂ କଲି, ଯେତେବେଳେ ତାଙ୍କ ମୋବାଇଲକୁ କଲ୍ କଲି ଆଉ ଟୋଟାଲ କଲିଂ ଆସିଲା ନାହିଁ। ତାପରେ ମହୁଲିଆ ଗ୍ରାମ କହିଥିଲା, ମହୁଲିଆ ଭିତରକୁ ଯାଇକିରି ସେଠି ଯାଇକିରି ଘୋରାଘୋରି ବୁଝାବୁଝି କରିକିରି ଆସିଲୁ, ସେଠି ବି ସେ ଲୋକ ନାହିଁ।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।